ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତରେ ଥିବା ପରଶୁରାମ କ୍ଷେତ୍ର ତୀର୍ଥ ମଠ ମ୍ୟୁଜିୟମ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। 1982 ମସିହାରେ ହୋଇଥିବା ପ୍ରଳୟଙ୍କାରୀ ବନ୍ୟାରେ ପରଶୁରାମ ମଠର ଠାକୁର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ଯାହାଫଳରେ ପରଶୁରାମ କ୍ଷେତ୍ରରେ ଯେଉଁ ପୁରାତନ ପଥର ପ୍ରତିମୂର୍ତ୍ତି ବିଭିନ୍ନ ଦେବାଦେବୀଙ୍କ ରହିଥିଲା, ସେସବୁ ମଠ ଭିତରେ ଥିବା ବିଭିନ୍ନ ଗଛ ମୂଳରେ ପୂଜା ପାଉଥିଲେ। ଏସବୁ ଖବର ପାଇବା ପରେ ପ୍ରତ୍ନତତ୍ତ୍ୱ ବିଭାଗର ଏକ ଟିମ୍ ପରଶୁରାମ କ୍ଷେତ୍ରକୁ ବୁଲି ଦେଖିବା ସହିତ ସେଠାରେ ପୂଜା ପାଉଥିବା ମୂର୍ତ୍ତିଗୁଡ଼ିକ ସାଇତି ରଖି ପୂଜା କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 1983 ମସିହାରେ ମଠକୁ ଲାଗି ପ୍ରାୟ 1 ଏକର ଜାଗାରେ ଦୁଇ ବଖରା ବିଶିଷ୍ଟ ଏକ ଘର ନିର୍ମାଣ କରାଯାଇ ସେଠାରେ ସବୁ ପଥର ପ୍ରତିମୂର୍ତ୍ତି ଥିବା ଦେବାଦେବୀଙ୍କୁ ରଖାଯାଇ ପୂଜା କରିବା ସହିତ ସମ୍ପୂର୍ଣ୍ଣ ଜାଗାକୁ ବାଉଣ୍ଡ୍ରି ବୁଲାଇ ଏହାର ରକ୍ଷଣାବେକ୍ଷଣ ପାଇଁ ଏକ ସିକ୍ୟୁରିଟି ଗାର୍ଡ ମଧ୍ୟ ନିୟୋଜିତ କରିଥିଲା ପ୍ରତ୍ନତତ୍ତ୍ୱ ବିଭାଗ। ପ୍ରାୟ 25 ବର୍ଷ ସମ୍ପୃକ୍ତ ସିକ୍ୟୁରିଟି ଗାର୍ଡ କାର୍ଯ୍ୟ କରିବା ପରେ ସେ ଚାଲି ଯାଇଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ କୌଣସି ସିକ୍ୟୁରିଟି ଗାର୍ଡ କି ରକ୍ଷଣାବେକ୍ଷଣ ପାଇଁ ପ୍ରତ୍ନତତ୍ତ୍ୱ ବିଭାଗ କିଛି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ କୌଣସି ଅଧିକାରୀ ବି ପରିଦର୍ଶନ ପାଇଁ ଆସୁନାହାନ୍ତି। ଦୀପ ତଳ ଅନ୍ଧାର ଭଳି ପଡ଼ି ରହିଛି ଏହି ମ୍ୟୁଜିୟମ। ପରଶୁରାମ କ୍ଷେତ୍ର ତୀର୍ଥ ମଠ ନିକଟରେ ଏହି ମ୍ୟୁଜିୟମ ରହିଥିବାରୁ ଅନେକ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ପରଶୁରାମ କ୍ଷେତ୍ରକୁ ବୁଲିବାକୁ ଆସୁଥିବା ବେଳେ ମ୍ୟୁଜିୟମ ବୁଲି ଦେଖିଥାନ୍ତି। କିନ୍ତୁ ଦୀର୍ଘ ବର୍ଷରୁ ଏହା ସମ୍ପୂର୍ଣ୍ଣ ଜରାଜୀର୍ଣ୍ଣ ହେବା ସହିତ ବଣ ଜଙ୍ଗଲରେ ପରିପୂର୍ଣ୍ଣ ହୋଇଗଲାଣି। ଅନେକ ମଠ, ମନ୍ଦିର ଓ ମ୍ୟୁଜିୟମ ଉନ୍ନତି କରାଯାଉଥିବା ବେଳେ ସରକାରଙ୍କ ଏହି ତୀର୍ଥ ମଠ ମ୍ୟୁଜିୟମ କାହିଁକି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ମ୍ୟୁଜିୟମରେ ବର୍ତ୍ତମାନ ଅନେକ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଥିବା ବେଳେ ଛାତରୁ ପ୍ଲାଷ୍ଟର ଗଳି ପଡ଼ିଲାଣି। କ'ଣ ପାଇଁ ଏହାକୁ ପ୍ରଶାସନ ଦୃଷ୍ଟି ଦେଉନି ବୋଲି ସାଧାରଣରେ ଚର୍ଚ୍ଚା ହେବା ସହିତ ଅନେକ ଦୂରଦୂରାନ୍ତରୁ ଆସିଥିବା ଭକ୍ତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ପ୍ରତ୍ନତତ୍ତ୍ୱ ବିଭାଗ ଏ ବିଷୟରେ କି ପଦକ୍ଷେପ ନେଉଛି।
ଅବହେଳିତ ଅବସ୍ଥାରେ ତୁଳଙ୍ଗ ପଞ୍ଚାୟତ ତୀର୍ଥମଠର ମ୍ୟୁଜିୟମ୍। କିନ୍ତୁ ଦେଖିବା ଲୋକମାନଙ୍କଠୁ ପ୍ରତିକ୍ରିୟା, ମହାରାଜ ଏବଂ ଗ୍ରାମବାସୀମାନଙ୍କ ଠାରୁ ପ୍ରତିକ୍ରିୟା ନେବା।
ବରିଷ୍ଠ ଆଇନଜୀବୀ, ଜଗତସିଂହପୁର ଜିଲ୍ଲାର।
ଦୀର୍ଘ ଦିନ ହେବ ତୀର୍ଥମଠ ମ୍ୟୁଜିୟମ ଅବହେଳିତ ଅବସ୍ଥା, କ'ଣ କହିବେ?
ମୁଁ ଏ ଅଞ୍ଚଳର ସ୍ଥାନୀୟ ବାସିନ୍ଦା। ମୋ ଘର ପାଖକୁ ଲାଗିକି ତୀର୍ଥମଠ। ମୁଁ ପିଲାଦିନଠାରୁ, ଜନ୍ମ ହେଲା ଦିନଠାରୁ ଏ ମଠକୁ ଦେଖି ଆସୁଛି। ଏହା ଏକ ପର୍ଯ୍ୟଟନ ସ୍ଥଳୀ। ଏ ଅଞ୍ଚଳର ଅନେକ ଲୋକ ଏ ଅଞ୍ଚଳରେ ଏ ମଠକୁ ଆସୁଥିଲେ ଏବଂ ପର୍ଯ୍ୟଟନ ସ୍ଥଳୀ ହିସାବରେ ବେଶ ନାଁ ଥିଲା। ଏଠି ପରଶୁରାମଙ୍କର ବିଜୟସ୍ଥଳୀ ଏବଂ ପରଶୁରାମଙ୍କ ଦ୍ୱାରା ପ୍ରବାଦ ଅଛି, ପରଶୁରାମଙ୍କର ଯେତେବେଳେ ଅବତାରୀ ପୁରୁଷ ପରଶୁରାମ ରାମଙ୍କୁ ଭେଟିଲେ, ସେ ବିଶ୍ରାମ ନେବା ପାଇଁ ଏ ଜାଗାକୁ ତାଙ୍କର ତୀର ମାରିଲେ। ଏ ଜାଗା ସବୁଠାରୁ ସୁରକ୍ଷିତ ଜାଗା ଏବଂ ଭଲ ଜାଗା ବୋଲି ଏଠି ରହିଲେ ଏବଂ ଶାରଳା ଯେତେବେଳେ ଆବିର୍ଭାବ ହେଲେ, ଶାରଳାଙ୍କୁ ତୀର ମାରି ସେ ତାଙ୍କ ଜାଗା ନିର୍ଦ୍ଦିଷ୍ଟ କରିଥିବାରୁ ଶାରଳାଙ୍କ ନାଁ ଶର ମୁନରେ ତାଙ୍କ ଜାଗାରୁ ବାହାର କରିଥିବାରୁ ତାଙ୍କ ନାଁ ଶାରଳା ହେଲା। ଏବଂ ଏ ଜାଗା ଶାରଳାଙ୍କ କ୍ଷେତ୍ରଠାରୁ ଆହୁରି ପୁରୁଣା କ୍ଷେତ୍ର ଏବଂ ପ୍ରବାଦ ଅଛି ଏହା 1100 ଶତାବ୍ଦୀର। କିନ୍ତୁ ମ୍ୟୁଜିୟମ୍ ଏଠି ସରକାର, କେନ୍ଦ୍ର ସରକାର କଲା ପରେ କେବଳ ଗୋଟେ ଘର କରିଦେଇଛନ୍ତି ଦୁଇ ବଖରାର ଏବଂ ଚାରିକର ଯାକ ପ୍ରାଚୀର କରି ତାଙ୍କ ଡ୍ୟୁଟି ସାରି ଦେଇଛନ୍ତି। କୌଣସି ଉନ୍ନତିମୂଳକ କାର୍ଯ୍ୟ କରିନାହାନ୍ତି ଏବଂ ଠାକୁରଙ୍କୁ ଅବହେଳିତ ଅବସ୍ଥାରେ ଦୁଇ ବଖରା ଘରେ ଅଣନିଶ୍ୱାସୀ କରି, ତାଲା ବନ୍ଦ କରି, ବିନା ଆଲୁଅ, ବିନା ପାଣିରେ, ବିନା ଭୋଗ ଏବଂ ବିନା ସିନ୍ଦୁରରେ ଠାକୁରଙ୍କୁ ଯେଉଁ ଅବହେଳିତ ଅବସ୍ଥାରେ ଅଛନ୍ତି, ଆମେ ସ୍ଥାନୀୟ ଲୋକ ହିସାବରେ ଆମକୁ ବହୁତ ବାଧୁଛି।
କ'ଣ କହିବେ? ବର୍ତ୍ତମାନ ଦୀର୍ଘ ଦିନ ହେବ ଅଚଳ ହେଇକିରି ପଡ଼ିଛି, ଏକ ପ୍ରକାର ବଣ ଜଙ୍ଗଲ ହୋଇଗଲାଣି। ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ଆମେ ବର୍ତ୍ତମାନ ଦାବି କରୁଛୁ ଯେ ସରକାରଙ୍କ ତରଫରୁ ଯେଉଁ ବିଭିନ୍ନ ମଠ ମନ୍ଦିରର ଉନ୍ନତିକରଣ କରାଯାଉଛି, ତୀର୍ଥମଠକୁ ଏକ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପାରିପାର୍ଶ୍ୱିକ ଉନ୍ନତି ସହିତ ଏ ଜଙ୍ଗଲ ବୁଦା ସଫା କରି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କଲେ ଏ ଅଞ୍ଚଳରେ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ ଏବଂ ଜଗତସିଂହପୁର ଜିଲ୍ଲାରେ ଏକ ଅନନ୍ୟ ତୀର୍ଥକ୍ଷେତ୍ର ବୋଲିକି ଏ ଜାଗା ପ୍ରମାଣିତ ହେବ।
ମିଲନ ମହାନ୍ତି, ତହରା ଗ୍ରାମବାସୀ ବୃନ୍ଦ। ତୀର୍ଥମଠ ପରଶୁରାମ କ୍ଷେତ୍ର ବହୁତ, ଯେତେବେଳେ ବି ଅକାଳ ଯେତେବେଳେ ବି ଡାକିଲେ ପରଶୁରାମ ଶୁଣିବେ ବି, ଶୁଣିଛନ୍ତି। ଆମେ ବି ପରଶୁରାମ ସବୁବେଳେ ଡାକୁ। ଏଠାକୁ ଆସିଲା ବେଳକୁ ଗୋଟେ ଫୁଲ ନାହିଁ କି ଭୋଗ ଦୋକାନଟେ ନାହିଁ। ଏମିତି ଅବହେଳିତ ହେଇ ପଡ଼ିଛି ଯେ ଏଥିରେ ବର୍ଷା ଦିନେ ଆସି ହେଉନି। ଏ ତମ୍ପ ସାପ, ଗୋଧି, କଇଁଚ ଇତ୍ୟାଦି ବିଭିନ୍ନ ପ୍ରକାର ଜନ୍ତୁ ବାହାରୁଛନ୍ତି।
ତେଣୁକରି ଆମେ ପ୍ରଶାସନକୁ ଟିକେ ଜଣେଇବେ ଟିକେ, ଯେହେତୁ ତୀର୍ଥମଠ ଟିକେ ଡେଭଲପ୍ କରିବ ଆଉ ଲୋକମାନେ ଟିକେ ଉପକୃତ ହେବେ ଆଉ।
ପରିଚୟ ଦିଅନ୍ତୁ।
ତ ମହନ୍ତ ମହାରାଜ ଦିବ୍ୟକୃଷ୍ଣ ମହାରାଜ ଜୀ।
ପରଶୁରାମ କ୍ଷେତ୍ରର ଯେଉଁ ମ୍ୟୁଜିୟମ୍ ରହିଛି, ତାହା ଅବହେଳିତ ଅବସ୍ଥାରେ ରହିଛି। ଆପଣ ଏଠାରେ ମଧ୍ୟ ରହୁଛନ୍ତି, କ'ଣ କହିବେ?
ତ ପ୍ରଶାସନର ତ କିଛି ସେମିତି କିଛି ସୁବିଧା ନାହିଁ, ତ ଏମିତି ଅସାର ହେଇ ପଡ଼ିଛି। ତେଣୁ ମୁଁ ଏତିକି ଅନୁରୋଧ ପ୍ରଶାସନକୁ କରୁଛି ଯେ ସିଏ ଟିକିଏ ତ ପରଶୁରାମ କ୍ଷେତ୍ରକୁ ଟିକେ ଯେଉଁ ସାହାଯ୍ୟ ସହାନୁଭୂତି କଲେ, ତେଣୁ ଯେଉଁ ଉପକୃତ ହେବୁ।
କେତେ ବର୍ଷ ହେଲାଣି ମଠ ହେଲାଣି?
1956।
ବର୍ତ୍ତମାନ ଯେଉଁ ରହିଛି, ଅନେକ ଦେବାଦେବୀ ମଧ୍ୟ ରହିଛି, ଆମେ ଦେଖିବାକୁ ମିଳୁଛି। ତ କ'ଣ କହିବେ, ସେ ଯେଉଁ ଦେବାଦେବୀ ରହୁଛନ୍ତି ତାହା ମଧ୍ୟ ପୂଜା ହେଉନାହାନ୍ତି ଏବଂ ମଠ ମଧ୍ୟ ଜଙ୍ଗଲମୟ ହୋଇଗଲାଣି, ଏ ଯେଉଁ ରହିଛି ଆମର ମ୍ୟୁଜିୟମ୍।
ସେମିତି ତ ଅର୍ଥ କିଛି ତ ସେଭଳିଆ ଆସୁନି ତ ଯେଉଁ ପରଶୁରାମ କ୍ଷେତ୍ରକୁ, ତ କ'ଣ କେମିତି କରାଯିବ? ତେଣୁ ଗଭର୍ଣ୍ଣମେଣ୍ଟର କିଛି ତ ସାହାଯ୍ୟ ସହାନୁଭୂତି ତ
କୌଣସି ପ୍ରଶାସନିକ ଅଧିକାରୀକି ଜଣେଇଛନ୍ତି?
ନାଇଁ ଆଜ୍ଞା। ତ ଏବେ ତ ଆମେ ସରପଞ୍ଚକୁ ପ୍ରଥମେ ଜଣାଇଲା ପରେ ସେ କହୁଛନ୍ତି ଯେ ମୋର କିଛି ତ ସେମିତି କିଛି କରିବାର ନାହିଁ, ତେଣୁ ଆପଣ ଏମ୍ଏଲ୍ଏକୁ ଭେଟନ୍ତୁ, ନହେଲେ ତ ପ୍ରଶାସନକୁ ଭେଟନ୍ତୁ। ଯଦି କିଛି ତ ଥିବ ସାହସ, ଯେଉଁ ସାହାଯ୍ୟ ସହାୟତା ଯେଉଁ ଥିବ ଯଦି, ତ ତାହେଲେ ତ ଚେଷ୍ଟା କରନ୍ତୁ। ତ ମୋତେ ଯାହା କିଛି ମୋର କରିବାର ଥିବ ତ ମୁଁ ଇଏ କରିବି ଆଉ।